ବ୍ରେକ୍ ପରେ ସ୍ୱାଗତ। ଜାରି ରହିଛି ଉପନିର୍ବାଚନର ଭୋଟ ଗଣତି ଏବଂ ପ୍ରାଥମିକ ଟ୍ରେଣ୍ଡ ମଧ୍ୟ ଆସିବାରେ ଲାଗିଛି ଏବଂ ସମସ୍ତଙ୍କର ନଜର ରହିଛି, ଖାସ କରିକି ରାଜ୍ୟବାସୀଙ୍କର, ପିପିଲି ଆସନ ଉପରେ। ବିଜେଡ଼ିର ଶକ୍ତି ବୃଦ୍ଧି ପାଇବ ନା ଭାରତୀୟ ଜନତା ପାର୍ଟି ଏଠି ପରିବର୍ତ୍ତନ ଆଣିବ, କଂଗ୍ରେସର ସ୍ଥିତି କ'ଣ ହେବ, ଏସବୁ ଭିତରେ ଦେଶ ପାଇଁ ସବୁଠୁ ଗୁରୁତ୍ୱ ରଖୁଛି ଭବାନୀପୁର ଆସନ ଏବଂ ଖାସ କରିକି ଜାତୀୟ ରାଜନୀତି ପାଇଁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି, କାରଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମମତା ବାନାର୍ଜୀ ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ବର୍ତ୍ତମାନ ସମୟର ଅପଡେଟ୍ ବା ଟ୍ରେଣ୍ଡ ଯାହା ଆସୁଛି, 12,435 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମମତା ବାନାର୍ଜୀଙ୍କୁ ମିଳିସାରିଛି ଏବଂ ସେ ଆଗୁଆ ଚାଲିଛନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଯେତେବେଳେ ହୋଇଥିଲା, ସେତେବେଳେ ନନ୍ଦୀଗ୍ରାମ ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଥିଲା। ତା ସତ୍ତ୍ୱେ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ବିଧି ବ୍ୟବସ୍ଥା ଅନୁଯାୟୀ ପୁଣି ଥରେ ଉପନିର୍ବାଚନ ହେବ ଏବଂ ସେହି ଆସନରୁ ଯଦି ସେ ବିଜୟ ଲାଭ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଆଗକୁ କାର୍ଯ୍ୟ ବଢ଼ାଇବେ। କିନ୍ତୁ ତା ପାଇଁ ସମସ୍ତଙ୍କର ନଜର ରହିଛି ଏହି ନିର୍ବାଚନର ଫଳାଫଳ ଉପରେ, କାରଣ ଖାସ କରିକି ଟିଏମସି ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ସମ୍ମାନର ପ୍ରଶ୍ନ ଏବଂ କ୍ଷମତାକୁ ଆଗକୁ ବଢ଼ାଇବାର ପ୍ରଶ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, ପାଖାପାଖି 12,435 ଖଣ୍ଡ ଭୋଟରେ ମମତା ବାନାର୍ଜୀ ଆଗୁଆ ଚାଲିଛନ୍ତି। ଭବାନୀପୁର ଆସନରୁ ଏହି ଅପଡେଟ୍ ବା ଏହି ଚିତ୍ର ବର୍ତ୍ତମାନ ଆସୁଛି। ଗୋଟିଏ ପଟେ ଆମେ ଲଗାତାର ଭାବରେ ନଜର ରଖିଛେ ପିପିଲିର ଫଳାଫଳ ଉପରେ ଏବଂ ଅନ୍ୟପଟେ ଭବାନୀପୁର ଆସନରେ ମଧ୍ୟ କିଭଳି ଭାବରେ ଅପଡେଟ୍ ଚାଲିଛି ବା କ'ଣ ଫଳାଫଳ ଆସୁଛି ତା ଉପରେ ନଜର ରହିଛି। ଏବଂ ଚତୁର୍ଥ ରାଉଣ୍ଡ ଗଣତି ବର୍ତ୍ତମାନ ସୁଦ୍ଧା ଶେଷ ହୋଇଥିବା ସୂଚନା ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 12,435 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଭବାନୀପୁର ଆସନରୁ ଏହି ଅପଡେଟ୍ ବା ଏହି ଖବର ଆସୁଛି। ଆପଣ ଅନ୍ୟପଟେ ଚିତ୍ରରେ ଦେଖୁଛନ୍ତି ଓଡ଼ିଶା ବା ଖାସ କରିକି ପିପିଲି ଆସନରୁ ଚିତ୍ର କ'ଣ ଆସୁଛି, ଉପନିର୍ବାଚନର ଫଳାଫଳ କ'ଣ ଆସୁଛି। ବିଜୁ ଜନତା ଦଳର ପ୍ରାର୍ଥୀ ଏଠାରେ ଆଗୁଆ ଚାଲିଥିବା ବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଛନ୍ତି। ଭୋଟର ପରିମାଣ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ଚିତ୍ରରେ ଭବାନୀପୁର ଆସନରୁ ଅପଡେଟ୍ କ'ଣ ଆସୁଛି, ଅନ୍ୟପଟେ ପିପିଲି ଆସନରୁ ଅପଡେଟ୍ କ'ଣ ଆସୁଛି ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 12,435 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ସମସ୍ତଙ୍କର ନଜର ରହିଛି ଭବାନୀପୁର ଆସନ ଉପରେ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କ'ଣ ହେବ କି କେତେ ପ୍ରତିଶତ ବା କେତେ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ, ପ୍ରିୟଙ୍କା ତିବ୍ରେୱାଲ କିଭଳି ଭାବରେ ପ୍ରତିଦ୍ୱନ୍ଦିତା ଦେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଏସବୁ ଭିତରେ ଚତୁର୍ଥ ରାଉଣ୍ଡ ଗଣତି ଶେଷ ସୁଦ୍ଧା 12,435 ଖଣ୍ଡ ଭୋଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗୁଆ ଚାଲିଛନ୍ତି। ଆମେ ଦେଖିଥିଲେ ଯେତେବେଳେ ବିଧାନସଭା ନିର୍ବାଚନ ହୋଇଥିଲା, ଭାରତୀୟ ଜନତା ପାର୍ଟି ଜୋର ଲଗାଇ ଦେଇଥିଲା ପଶ୍ଚିମବଙ୍ଗରେ, କିନ୍ତୁ ତା ସତ୍ତ୍ୱେ ଟିଏମସି ବା ମମତା ବାନାର୍ଜୀଙ୍କ ଦଳ ବାଜିମାତ କରିଥିଲା ଏବଂ ସରକାରକୁ ପୁଣି ଥରେ ଆସିଥିଲା। କିନ୍ତୁ ତା ସତ୍ତ୍ୱେ ଯେହେତୁ ମମତା ବାନାର୍ଜୀ ନନ୍ଦୀଗ୍ରାମ ଆସନରୁ ପରାସ୍ତ ହୋଇଥିଲେ, ତା ଉପରେ ସମସ୍ତଙ୍କର ନଜର ଥିଲା କେବେ ଉପନିର୍ବାଚନ ହେବ, କେଉଁ ଆସନ କିଏ ଛାଡ଼ିବେ ଏବଂ କେଉଁ ଆସନରୁ ମମତା ବାନାର୍ଜୀ ପ୍ରତିଦ୍ୱନ୍ଦିତା କରିବେ। ଏବଂ ତାଙ୍କର ଚିରାଚରିତ ଅର୍ଥାତ୍ ଭବାନୀପୁର ଆସନରୁ ପୁଣି ଥରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗରୁ ମଧ୍ୟ ସେ ଭବାନୀପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଅର୍ଥାତ୍ ଗତ ବିଧାନସଭା ନିର୍ବାଚନରେ କେବଳ ନନ୍ଦୀଗ୍ରାମ ଆସନରୁ ହିଁ ପ୍ରତିଦ୍ୱନ୍ଦିତା କରିଥିଲେ ମମତା ବାନାର୍ଜୀ ଏବଂ ପରିଶେଷରେ ସେଠାରେ ତାଙ୍କୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଥିଲା। ଏବଂ ତାପରେ ପୁଣି ଥରେ ଉପନିର୍ବାଚନ ହେଉଛି। ଭବାନୀପୁର ଆସନ ଖାଲି ହେବା ପରେ ବା ଛାଡ଼ିବା ପରେ ବର୍ତ୍ତମାନ ସେହି ଜାଗାରେ ନିର୍ବାଚନ ଲଢ଼ୁଛନ୍ତି ମମତା ବାନାର୍ଜୀ ଏବଂ ଏହି ଆସନରୁ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଭବିଷ୍ୟତ ବା ମୁଖ୍ୟମନ୍ତ୍ରୀ ହେବାର ଯେଉଁ ମୁଖ୍ୟମନ୍ତ୍ରୀ ଯାହା ହେଇଛନ୍ତି ତାହା କେତେ ଦିନ ବଳବତ୍ତର ରହିବ, ତାର ଭାଗ୍ୟ ଭବିଷ୍ୟତ ମଧ୍ୟ ନିର୍ଭର କରୁଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟର ଟ୍ରେଣ୍ଡ ବା ଅପଡେଟ୍ ନିଶ୍ଚୟ ଟିଏମସି ଏବଂ ମମତା ବାନାର୍ଜୀଙ୍କୁ ବଡ଼ ଆଶ୍ୱସ୍ତି ଦେଉଥିବ। 12,435 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ମମତା ବାନାର୍ଜୀ। ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ପିପିଲି ବିଧାନସଭାର ବା ଉପନିର୍ବାଚନର ଫଳାଫଳ କ'ଣ ଆସୁଛି ଏବଂ ଅନ୍ୟପଟେ ଭବାନୀପୁର ଆସନର ଫଳାଫଳ କ'ଣ ଆସୁଛି। ଏବଂ ଲଗାତାର ଭାବରେ ଆମର ଫୋକସ୍ ମଧ୍ୟ ରହିଛି ପିପିଲି ଆସନ ଉପରେ। ପିପିଲିରେ ବାସ୍ତବରେ ପ୍ରସଙ୍ଗ ସବୁ କ'ଣ ଥିଲା, ପିପିଲିରେ କିଭଳି ଭାବରେ ରାଜନୈତିକ ଦଳ ନିର୍ବାଚନ ଲଢ଼ିଥିଲେ, ପ୍ରଚାର ସମୟ କିଭଳି ଥିଲା ଏବଂ ବାସ୍ତବରେ କେତେ ଦୂର ଭୋଟରେ ତାହା ରୂପାନ୍ତରିତ ହୋଇଛି। କିନ୍ତୁ ପ୍ରାଥମିକ ଟ୍ରେଣ୍ଡ ଦେଖିଲେ, ଯାହା ବିଜୁ ଜନତା ଦଳ ଦୃଢ଼ୋକ୍ତି ପ୍ରକାଶ କରୁଥିଲା କି ଆମେ ନିଶ୍ଚୟ ବିଜୟ ଲାଭ କରିବୁ, ପ୍ରାଥମିକ ଟ୍ରେଣ୍ଡ କମ୍ ସେ କମ୍ ଆମେ କହିପାରିବା ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ ସମୟ ବଢ଼ିବା ସହିତ ନିଶ୍ଚୟ ଟ୍ରେଣ୍ଡରେ ପରିବର୍ତ୍ତନ ହେବ ଏବଂ କିଏ କେତେ ଭୋଟ ପାଇବେ ଆଉ କିଛି ଘଣ୍ଟା ପରେ ମଧ୍ୟ ହୁଏତ ସ୍ପଷ୍ଟ ହୋଇଯାଇପାରେ। ଠିକ୍ ଏହି ସମୟରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସେଭଳି ଲଗାତାର ଭାବରେ ଅଛନ୍ତି ଅଶୋକ ସାମଲ, ବରିଷ୍ଠ କଂଗ୍ରେସ ନେତା ଏବଂ ରାଜେନ୍ଦ୍ର ପଣ୍ଡା, ବିଜେପି ମୁଖପାତ୍ର। ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ଯେହେତୁ ଆପଣ ବର୍ତ୍ତମାନ ପହଞ୍ଚିଲେ, ନିଶ୍ଚୟ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନର ସ୍ଥିତିକୁ ନେଇ ନିଶ୍ଚୟ ଖୁସି ଥିବେ, ଯାହା ଆଶା ଆକଳନ ଥିଲା ସେ ଦିଗରେ ଆପଣ ଅଗ୍ରଗତି କରୁଛନ୍ତି।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଇଲେକ୍ସନ, ପିପିଲି ବାଇ ଇଲେକ୍ସନ ଯେଉଁଟା ଏବେ ଆମେ ଫେସ୍ କରୁଛୁ, ଲଗାତାର ଆମେ କହି ଆସୁଛୁ କି ଗୋଟେ ଭଲ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ହେବ, କାରଣ ବିଜୁ ଜନତା ଦଳ ଗୋଟେ ମାନେ ପାର୍ଟ ଟାଇମ୍ ପଲିଟିକ୍ସରେ କେବେ ବିଶ୍ୱାସ କରି ଆସିନି, ସବୁବେଳେ ଲୋକଙ୍କ ସାଙ୍ଗରେ ରହି ଆସିଛି। ସେଠି ଆପଣ ଦେଖିବେ ଯଦି ହିଷ୍ଟ୍ରିକୁ ଯିବା, ଆମେ ଲଗାତାର 2000 ମସିହା ପରଠୁ ଆମେ କଣ୍ଟିନ୍ୟୁଅସଲି ଜିତି ଆସିଛୁ ସେଠି। ତା ଆଗରୁ ବି ପ୍ରଦୀପ ମହାରଥୀ ସେଠି 1985 ଆଉ 90ରେ ଜିତିଛନ୍ତି।
ଜନତା ଦଳ ଥିଲା ଦୁଇଥର ଆଜ୍ଞା।
ତ ଯଦି ଆପଣ ଦେଖି ଆସିବେ ଯେ ପିପିଲି ବାସୀ 2009 ଯେତେବେଳେ ମାନେ ଡିଲିମିଟେସନ ହେଲା ପରେ ବି, କନଷ୍ଟିଟ୍ୟୁଏନ୍ସି ଟିକେ ଚେଞ୍ଜ ଚାଞ୍ଜ ହେଲା ପରେ ବି, ତାପରେ ବି 2009, 2014, 2019ରେ ବି ଗୋଟେ ଭଲ ମାର୍ଜିନରେ ଜିତିକି ଆସିଥିଲେ ପ୍ରଦୀପ ମହାରଥୀ। କୋଭିଡ-19ରେ ତାଙ୍କର ହବା ପରେ ପୁଣି ଇଲେକ୍ସନଟା ହେଇ ଆସିଥିଲା। ଇଲେକ୍ସନ ପୁଣି ଅଜିତ ବାବୁଙ୍କର ଦେହାନ୍ତ ପରେ ପୁଣି ସ୍ଥଗିତ ହେଇଯାଇଥିଲା ଇଲେକ୍ସନ। ପୁଣି କୋଭିଡ କଟକଣା ଭିତରେ ଇଲେକ୍ସନଟା ହେଇଛି, ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ହେଇଛି। ଆଉ ଆଜି ସମସ୍ତେ ଅପେକ୍ଷା କରିଛନ୍ତି ରେଜଲ୍ଟ ଆସିବା ପାଇଁ। ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରି ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ 20 ବର୍ଷର ଶାସନ, ଯୋଉ 20 ବର୍ଷର ତାଙ୍କର ପ୍ରୟାସ, ଯୋଉ ଭଳିଆ ତାଙ୍କର ସ୍କିମ୍ସ ଆଉ ପ୍ରୋଗ୍ରାମ୍ସ କରି ଆସିଛନ୍ତି। ଆଜି ଆଗରୁ କ'ଣ ହଉଥିଲା ଯେ କେନ୍ଦ୍ରର ଯୋଜନା ଗୁଡ଼ା ରାଜ୍ୟରେ ରେପ୍ଲିକେଟ୍ କରାହଉଥିଲା, କିନ୍ତୁ ଏବେ ବିଜୁ ଜନତା ଦଳ ବହୁତ ଗୁଡ଼ା ନାଇଁ ନାଇଁ ନାଇଁ, ମୋତେ ଗୋଟେ ମିନିଟ୍ କହିଦେବାକୁ ଦିଅନ୍ତୁ, ଇନିସିଆଲ ଗୋଟେ ଛୋଟ ରିଆକ୍ସନ।
ହଁ ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଅର୍ଥାତ୍ ଆଜ୍ଞା, ହଁ,
କାରଣ ବିଜୁ ଜନତା ଦଳ ତାର ଯୋଉ ଭଳିଆ 2019 ପରେ ତା 5T ହଉ, ମୋ ସରକାର ହଉ, ବା ଆପଣଙ୍କର ମିଶନ ଶକ୍ତି ପ୍ରୋଗ୍ରାମ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍କିମ୍ ହଉ, କାଳିଆ ଯୋଜନା ହଉ, ତାକୁ ଅନୁକରଣ କେନ୍ଦ୍ର ସରକାର କରୁଛି। ଏବେ କିଛି ଦିନ ଆଗରୁ ବିଜୁ ଜନତା ଦଳର ଯୋଉ ସ୍ମାର୍ଟ ହେଲ୍ଥ କାର୍ଡକୁ ନେଇକି ଯୋଉ ଭଳିଆ ଗୋଟେ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି, ତାଙ୍କୁ ବି ଆପଣଙ୍କର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସ୍କିମ୍ ବି ଅନୁକରଣ କଲେଣି। ଆଉ ଆପଣଙ୍କର ମିଶନ ଶକ୍ତିକୁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ବି ଲାଗୁ କରୁଛନ୍ତି। ଆଉ କିଛି ଦିନ ପରେ ଦେଖିବେ ଯେ ଯୋଉ 5T ମୋ ଟ୍ରାନ୍ସପେରେନ୍ସି ସରକାର ବି କେନ୍ଦ୍ର ସରକାର ଲାଗୁ କରିବେ। ଯୋଉ ଆଗରୁ ଯୋଉ ଷ୍ଟେଟ୍ ଗୋଟେ ମଡେଲ, ଆଜି ଡିଜାଷ୍ଟରରେ ଗୋଟେ ବହୁତ ବଡ଼ ମଡେଲ ହେଇଛି ଷ୍ଟେଟ୍ରେ।
ଅର୍ଥାତ୍ ଦେଶ ବା ବିଜେପି ପୁରା ଆପଣଙ୍କୁ ଫଲୋ କରୁଛି। ଆମ ସହିତ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯୋଡ଼ୁଛନ୍ତି, ତାଙ୍କଠାରୁ ଆମେ ବର୍ତ୍ତମାନ ସମୟର ଟ୍ରେଣ୍ଡ ଏବଂ ଅପଡେଟ୍ ସମ୍ପର୍କରେ ଖବର ନେଇ ନେବା। ମହେଶ, ସୂଚନା ଦିଅନ୍ତୁ, ଆପଣଙ୍କ ପାଖରେ କ'ଣ ଅଛି ଅପଡେଟ୍?
ଏ ବର୍ତ୍ତମାନ ଯେଉଁ ନିର୍ବାଚନ କମିଶନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛୁ ଏବଂ ଏଠି ଯେଉଁ ବର୍ତ୍ତମାନ ଦେଖୁଥିବେ ଯାହା ଅପଡେଟ୍ ହେଇଛି ଯେ ଇଏ ତୃତୀୟ ରାଉଣ୍ଡ ସୁଦ୍ଧା ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ମିଳିଛି 8567 ଭୋଟ ଏବଂ ଯଦି କୁହାଯିବ ରୁଦ୍ର ମହାରଥୀ 13,611 ଭୋଟ। ଏବଂ ଏସବୁ ଭିତରେ ନିଶ୍ଚିତ ଭାବରେ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ରୁଦ୍ର ମହାରଥୀ, ସେ ଆଗୁଆ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ହିଁ ଯେଉଁ ପିପିଲି ଉପନିର୍ବାଚନ ନେଇକି ଯେଉଁ ଫଳାଫଳ ଆସୁଛି ତାହା ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଏବଂ ବିଜେଡି ପ୍ରାର୍ଥୀ ଲଗାତାର ଭାବରେ ଯେଉଁ ତିନୋଟି ରାଉଣ୍ଡ ଯଦିଓ ଫଳାଫଳ ୟା ଭିତରେ ଆସିସାରିଛି, ତିନୋଟି ରାଉଣ୍ଡରେ ହିଁ ଆଗୁଆ ରହିଛନ୍ତି ବିଜେଡିର ପ୍ରାର୍ଥୀ ରୁଦ୍ର ମହାରଥୀ। ଏବଂ ଇଏ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫରୁ ଅପଡେଟ୍ ଦିଆଯାଉଛି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଏଇ ଯେଉଁ ଫଳାଫଳ ଆସୁଛି ଇଏ ସମସ୍ତଙ୍କର ବର୍ଷେ ପରେ ପାଖାପାଖି ଯେଉଁ ଉପନିର୍ବାଚନ ଥିଲା, ଏଇ ଗୋଟେ ଏହାର ଉପନିର୍ବାଚନ ଶେଷ ହେବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ସ୍ଥଗିତ ରହିଛି ଏବଂ ଏଇ ଭାବରେ ପାଖାପାଖି ବର୍ଷେ ଧରିକି ଉପନିର୍ବାଚନର ଫଳାଫଳ ପ୍ରକାଶ ପାଉଛି। ଏବଂ ପୁଣି ଏଇ ଯେଉଁ ବର୍ତ୍ତମାନ ଯଦି କୁହାଯିବ ଯେ ତୃତୀୟ ରାଉଣ୍ଡର ଯାହା ଯେଉଁ ଫଳାଫଳ ଆସୁଛି ଯେ 8567 ଭୋଟ ତୃତୀୟ ରାଉଣ୍ଡ ସୁଦ୍ଧା ପାଇଛନ୍ତି ଆଶ୍ରିତ ପଟ୍ଟନାୟକ ବିଜେପିର ଏବଂ କଂଗ୍ରେସର ଯିଏ ରହିଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ତାଙ୍କୁ ମିଳୁଛି 1180 ଭୋଟ ଏବଂ ବିଜେଡିର ରୁଦ୍ର ପ୍ରତାପ ମହାରଥୀଙ୍କୁ ରହି ଯଦି 13,611 ଭୋଟ। ଏ ହେଉଛି ତୃତୀୟ ରାଉଣ୍ଡର ଯେଉଁ ଯାହା ଆସୁଛି, ଯେଉଁ ଫଳାଫଳ ଯାହା ଆସୁଛି। ଏବଂ ଏସବୁ ଭିତରେ ମୋଟାମୋଟି ଭାବରେ ବିଜେଡିର ପ୍ରାର୍ଥୀ ଯଦିଓ ଆଗୁଆ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ ଯିଏ ବିଜେଡିର ପ୍ରାର୍ଥୀ ଆଗୁଆ ରହୁଛନ୍ତି, କିନ୍ତୁ ମୋଟାମୋଟି ଆଉ ଯଦି ଆଉ ତିନୋଟି ରାଉଣ୍ଡ ଆଉ ସାତୋଟି ରାଉଣ୍ଡ ପରେ ହିଁ ପୁରା ଗୋଟେ କ୍ଲିୟର କଟ୍ ମେସେଜ ଆସିଯିବ। କିନ୍ତୁ ଏସବୁ ଭିତରେ ଯଦି କୁହାଯିବ ଯେ ନିଶ୍ଚିତ ବିଜେଡି ପ୍ରାର୍ଥୀ ଆଗୁଆ ରହୁଛନ୍ତି ଏବଂ ଲଗାତାର ତିନୋଟି ଯେଉଁ ରାଉଣ୍ଡର ଯାହା ଫଳାଫଳ ମିଳୁଛି।
ବିଲକୁଲ ବିଲକୁଲ ମହେଶ, ଏଇ ତିନିଟି ରାଉଣ୍ଡର ଚିତ୍ର ତ ସ୍ପଷ୍ଟ କରିବନି କିଏ ବିଜୟ ହେଉଛି କିଏ ପରାଜୟ ହେଉଛି, କିନ୍ତୁ ସ୍ୱାଭାବିକ ଭାବରେ ଯେତେବେଳେ ଆଉ 4-5 ରାଉଣ୍ଡ ବା ପାଖାପାଖି 10 ରାଉଣ୍ଡ ଗଣତି ପାଖାପାଖି ପହଞ୍ଚିଯିବ, ଗୋଟେ ସ୍ପଷ୍ଟ ଚିତ୍ର ବା ସେ ଜାଗାରୁ ହୁଏତ ଗୋଟେ ଦୃଶ୍ୟମାନ ହୋଇପାରେ କି ସ୍ଥିତି କେଉଁ ଆଡ଼କୁ ଗତି କରୁଛି, କିଏ ବିଜୟ ଲାଭ କରୁଛି। ବର୍ତ୍ତମାନର ସୂଚନା ଏବଂ ଅପଡେଟ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହେଶ। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ରାଜ୍ୟ ବିଜେପିର ନେତା ଯେତେ ବାଡ଼େଇ ଛାଟି ହୁଅନ୍ତୁ, ଏଠାରେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ବେଳେବେଳେ ପ୍ରଶଂସା କରିଦେଉଛନ୍ତି ବା ବିଜୁ ଜନତା ଦଳ ଯେଉଁ ସବୁ କାର୍ଯ୍ୟ କରୁଛି ବା ଉପଲବ୍ଧି ତାକୁ ଗୋଟେ ଗୋଟେ ପ୍ରମାଣପତ୍ର ଦେଇ ଦେଉଛନ୍ତି, ଏହା ଆପଣଙ୍କ ପାଇଁ ବୁମେରାଙ୍ଗ ହେଉଛି କି, ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି କି?
କୌଣସି ଆମ ପାଇଁ କୌଣସି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇନି। ଯେତେବେଳେ ମାନ୍ୟବର ନରେନ୍ଦ୍ର ମୋଦି ଯେତେବେଳେ ଯିଏ ଭଲ କାମ କରିବେ ତାଙ୍କୁ ନିଶ୍ଚିନ୍ତ ପ୍ରଶଂସା କରନ୍ତି, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କର ରିପୋର୍ଟ କେନ୍ଦ୍ରକୁ ପ୍ରଦାନ କରୁଛନ୍ତି, ଯେମିତି ଗୋଟେ ପ୍ରଦାନ କରିଥିଲେ ଆମେ ସ୍ମାର୍ଟ ସିଟି, ସେମାନେ ଗୋଟେ ରିପୋର୍ଟ ପ୍ରଦାନ କରିଥିଲେ କେନ୍ଦ୍ର ସରକାର, ଭୁବନେଶ୍ୱର କଥା କହୁଛି ମୁଁ, ଆମେ ନମ୍ବର 1 ହେଇଥିଲୁ ସ୍ମାର୍ଟ ସିଟିରେ। ଆପଣ ଦେଖିଥିବେ ରିସେଣ୍ଟ କଥା, ଯାହା ଯେଉଁଭଳି ଭାବରେ ବର୍ଷା ଜଳରେ କେଉଁଭଳି ଭାବରେ ଗତ କେତେ ବର୍ଷ ଭିତରେ 7ଟି ଜୀବନ ଗଲାଣି। ଆମେ କାଗଜପତ୍ରରେ ଆମେ ପ୍ରଶଂସାପତ୍ର ପାଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ବାସ୍ତବ କ୍ଷେତ୍ର ଆମେ ଯଦି ଦେଖିବା, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ଓଡ଼ିଶାରେ ସାଧାରଣ ଜନତାଙ୍କ ସହିତ ମିଶୁଛନ୍ତି, ବାସ୍ତବ କ୍ଷେତ୍ର ଚିତ୍ର ଓଡ଼ିଶାର ସ୍ଥିତି କ'ଣ ତାହା ଆମେ ଉପଲବ୍ଧି କରୁଛୁ। ଆମେ ନିଶ୍ଚିନ୍ତ ଭାବରେ ଜନାଦେଶ ଯଦି ତାଙ୍କ ସପକ୍ଷରେ ଯାଉଛି ଆମେ ମନା କରୁନାହୁଁ, କିନ୍ତୁ ମୁଁ ଯାହା ଆ ପୂର୍ବରୁ ଯେଉଁଭଳି ଭାବରେ କହୁଥିଲି, ଯେଉଁଭଳି କଳ କୌଶଳ ସେମାନେ ଅବଲମ୍ବନ କରୁଛନ୍ତି, ବିଶେଷ କରି ଆପଣ ଯେତେବେଳେ ପ୍ରଥମ ଯେଉଁ ଇଲେକ୍ସନ୍ ହେଇଥିଲା, ବାଇ ଇଲେକ୍ସନ୍ ଯେଉଁ ଫାଷ୍ଟ ଯେଉଁ ଫେଜର ଯେତେବେଳେ ଇଲେକ୍ସନ୍ ହେଇଥିଲା ଏପ୍ରିଲରେ, ସେତେବେଳେ ଗୋଟେ ମାହୋଲ ଅଲଗା ଥିଲା। କିନ୍ତୁ ଏଇ ଯେଉଁ 4 ମାସ ମାନେ ସେ କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ହେଉ କିମ୍ବା କୋଭିଡ଼ ପାଇଁ 2 3 ଥର ଯେଉଁ ସ୍ଥଗିତ ହେଲା, ଯେଉଁ 4 ମାସ ପାଇଲେ ବା ବିଜୁ ଜନତା ଦଳର ସରକାର ଏଇ ପିପିଲି ବାଇ ଇଲେକ୍ସନରେ ମ୍ୟାନେଜମେଣ୍ଟ କରିବା ପାଇଁ ପୁରା ସକ୍ଷମ ହେଲେ। କାରଣ ସେଇ ପୁରା କଳବଳ ତା ପୂର୍ବରୁ ସେମାନେ, ମୁଁ ନିଜେ ଯାହା ଆମେ ଲୋକଙ୍କ ପାଖକୁ ଯାଇଛୁ, ତା ପୂର୍ବରୁ ଲୋକଙ୍କ ପାଖକୁ ଯାଉନଥିଲେ। ସେ ପ୍ରଶାସନ ବିଡ଼ିଓ ହୁଅନ୍ତୁ, ତହସିଲ ହୁଅନ୍ତୁ କିମ୍ବା ତାଙ୍କ ବିଜୁ ଜନତା ଦଳ କର୍ମୀ ହୁଅନ୍ତୁ, ସେମାନେ ଯାଇଛନ୍ତି, ଲୋକଙ୍କୁ କହିଛନ୍ତି ଆମେ ଆପଣଙ୍କୁ ଫନିରେ ଘର ଦେବୁ, ଆମେ ରାସନ କାର୍ଡ଼ କରେଇବୁ, ଆମେ ଲେବର କାର୍ଡ଼ ଆପଣଙ୍କୁ ଦେବୁ, ଗୁହାଳ ଦେବୁ, ପାଇଖାନା ଦେବୁ। ଏଇଭଳି ବିଭିନ୍ନ ପ୍ରଲୋଭନ ଏଇ 4 ମାସ ଭିତରେ ଦେଖାଇବା ପାଇଁ, ମ୍ୟାନେଜମେଣ୍ଟ କରିବା ପାଇଁ ସେମାନେ ସକ୍ଷମ ହେଇଛନ୍ତି। ଏବଂ ଯେହେତୁ ମାନେ ଲୋକ ଦେଖୁଛନ୍ତି ଆଉ 2 ବର୍ଷ ଅଛି ପୁଣି ଆଉ ଗୋଟେ ନିର୍ବାଚନ, ସାଧାରଣ ନିର୍ବାଚନ ହେବା ପାଇଁ, ତେଣୁ ଲୋକମାନେ ବୋଧ ହୁଏ ଚିନ୍ତା କରିଛନ୍ତି ଯଦି ଆମେ ସରକାର ସାଙ୍ଗରେ ରହିବୁ ଏବଂ ସରକାର ସପକ୍ଷରେ ଆମେ ଦେବୁ ତାହେଲେ ବୋଧ ହୁଏ ଆମେ କିଛି ଲାଭ ପାଇବୁ ସରକାରଙ୍କ ତରଫରୁ। କିନ୍ତୁ ମୁଁ ଏବେ ବି ଆପଣଙ୍କୁ ଯାହା କହୁଥିଲି ଆ ପୂର୍ବରୁ ଯେଉଁଭଳି ଭାବରେ ବିଜେପିରୁ ବାଇ ଇଲେକ୍ସନରେ ହେଉ କି ବାଲେଶ୍ୱର ବାଇ ଇଲେକ୍ସନ ଯେଭଳି ମିଥ୍ୟା ପ୍ରତିଶ୍ରୁତି ଦେବାରେ ମାହିର ବିଜୁ ଜନତା ଦଳ, ଏବଂ 19 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ସେମାନେ ସେ ପିଠା ଯୋଜନା ହେଉ କିମ୍ବା ଆମ ଗାଁ ଆମ ବିକାଶ ହେଉ କିମ୍ବା ବିଜୁ ଭବନ ହେଉ, ସେଇଭଳି ଭାବରେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟ ଆଦାୟରେ ମାହିର। ଏବଂ ଲୋକମାନେ ମଧ୍ୟ ଆମର ଓଡ଼ିଶାବାସୀ ସରଳ ଲୋକ ଏବଂ ତାଙ୍କ କଥାରେ ବିଶ୍ୱାସ କରି ଦିଅନ୍ତି ଭୋଟ, କିନ୍ତୁ ପରବର୍ତ୍ତୀ ହିସାବରେ ଯାହା ସେ ଆଶା କରନ୍ତି ସରକାରଙ୍କ ଠାରୁ ତାଠୁ ପାଆନ୍ତି ନାହିଁ। ଏହାପରେ ମଧ୍ୟ ପିପିଲିବାସୀ ଦେଖିବେ ନିଶ୍ଚିନ୍ତ ଭାବରେ ଯେଉଁ ଆଶା ଦେଇଥିବେ କୌଣସି ଗୋଟିଏ ଆଶା ସରକାରଙ୍କ ଦ୍ୱାରା ପୂରଣ ହୋଇପାରିବ ନାହିଁ।
ଓକେ, ତେବେ ଏଇଠି ଆମେ ଆଉ ଏକ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ଚିନ୍ତା ବଢ଼ାଇଲା ପେଟ୍ରୋଲ ଓ ଡିଜେଲ ଦର। ମୁମ୍ବାଇ ମହାନଗରକୁ ଟପିଛି ମାଲକାନଗିରି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା ଥିବାବେଳେ ମାଲକାନଗିରି କାଲିମେଳାରେ ଏହି ଦର 109 ଟଙ୍କା ଟପିଛି। ଡିଜେଲର ଦର ରହିଛି 105 ଟଙ୍କା। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଲିଟର 107 ଟଙ୍କା ପାର ହୋଇଥିବା ବେଳେ ଡିଜେଲ ଦର 102 ଟଙ୍କା ଅତିକ୍ରମ କରିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା ରହିଛି। ଅଶୋଧିତ ତୈଳ ଦର ବଢ଼ୁଥିବାରୁ ଆଗାମୀ ଦିନରେ ଆହୁରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବା ସମ୍ଭାବନା ଅଛି। ତୁରନ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାର ଦର ହ୍ରାସ ନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। ପାର୍ବଣକୁ ଡର, ଭିଡ଼ ଜମିଲେ ବଢ଼ିବ ସଂକ୍ରମଣ। ଏକଥା ଲୋକମାନେ ଭଲ ଭାବେ ବୁଝନ୍ତୁ, ଭିଡ଼ କରନ୍ତୁ ନାହିଁ ବୋଲି ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପାର୍ବଣ ସମୟରେ ମଲ୍, ସୋରୁମ୍ରେ କୋଭିଡ ନିୟମ ତଦାରଖ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିବ। ଏଥିପାଇଁ ଗୃହ ବିଭାଗ ପୂର୍ବ ଗାଇଡ୍ଲାଇନ୍ ପାଳନ ଉପରେ ଗୁରୁତ୍ୱ ଦେଇଛି। ଏପଟେ ଦୈନିକ 60ରୁ 70 ହଜାର ଟେଷ୍ଟିଂ ହେଉଛି। ଆଗକୁ ମଧ୍ୟ ଏହି ସଂଖ୍ୟା ଜାରି ରହିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଦୀର୍ଘ ବର୍ଷର ଦାବି ପରେ ପୂରଣ ହେବାକୁ ଯାଉଛି ରାୟଗଡ଼ା ଜିଲ୍ଲାବାସୀଙ୍କ ସ୍ୱପ୍ନ। ଜମି ଅଧିଗ୍ରହଣର 16 ବର୍ଷ ପରେ କାଶୀପୁର ବ୍ଲକ କଂସାରୀଗୁଡ଼ାରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆସନ୍ତା 5 ତାରିଖରେ କଂସାରୀଗୁଡ଼ାରେ ଅନୁଷ୍ଠିତ ହେବ ପଲ୍ଲୀସଭା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କୋରାପୁଟ ସାଂସଦଙ୍କ ସହ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। 6ରୁ ଫେରିବ ମୌସୁମୀ। ବର୍ତ୍ତମାନ ବିହାର ଏବଂ ଏହାର ଆଖପାଖ ପୂର୍ବ ଉତ୍ତରପ୍ରଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଏକ ଘୂର୍ଣ୍ଣିବଳୟ ସହ ସକ୍ରିୟ ରହିଛି। ସେପଟେ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ତେଣୁ ଆସନ୍ତା 6 ତାରିଖରୁ ଦେଶରେ ଉତ୍ତର ପୂର୍ବ ଅଞ୍ଚଳର କିଛି ସ୍ଥାନରୁ ଧୀରେ ଧୀରେ ମୌସୁମୀ ଫେରିବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ରାଜ୍ୟରେ ଆସନ୍ତା 3 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି କେନ୍ଦ୍ର।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ସ୍ମୃତିଚାରଣ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଇଂରାଜୀ ଭାଷାରେ ପ୍ରକାଶିତ ଗାନ୍ଧିଜୀ ଇନ୍ ଓଡ଼ିଶା ସଂକଳନ ଉନ୍ମୋଚିତ ହୋଇଛି। ଏହି ସଂକଳନର ପୁନଃ ସଂସ୍କରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଏହା ମାଧ୍ୟମରେ ଗାନ୍ଧିଜୀଙ୍କ ବିଚାରଧାରାର ମହତ୍ତ୍ୱ ଆଗାମୀ ପିଢ଼ିଙ୍କୁ ଅବଗତ କରିବା ଉଦ୍ଦେଶ୍ୟ ରହିଛି। ମହାତ୍ମାଙ୍କ କୃତି ଏବଂ କୀର୍ତ୍ତିର ସ୍ମରଣ ପାଇଁ ସୂଚନା ଓ ଲୋକ
ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ଉପନିର୍ବାଚନ ଫଳାଫଳର ସ୍ୱତନ୍ତ୍ର କଭରେଜକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜାରି ରହିଛି ଉପନିର୍ବାଚନ ପାଇଁ ଭୋଟ ଗଣତି। ସମସ୍ତଙ୍କର ନଜର ରହିଛି ରାଜ୍ୟବାସୀଙ୍କର ପିପିଲି ଆସନ ଉପରେ। ସେହିଭଳି ପଶ୍ଚିମବଙ୍ଗର ଭବାନୀପୁର ଆସନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ସବିଶେଷ ସୂଚନା ମୁତାବକ 12,435 ଖଣ୍ଡ ଭୋଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଭବାନୀପୁର ଆସନରୁ ଆଗୁଆ ଚାଲିଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ଟିଏମସି କର୍ମୀ ଏବଂ ସମର୍ଥକମାନେ ସେଲିବ୍ରେସନ ମଧ୍ୟ ଆରମ୍ଭ କରିଦେଇ ସାରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 12,435 ଖଣ୍ଡ ଭୋଟରେ ବର୍ତ୍ତମାନ ଭବାନୀପୁର ଆସନରୁ ଆଗୁଆ ଚାଲିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରିୟଙ୍କା ତିବ୍ରେୱାଲ ଭାରତୀୟ ଜନତା ପାର୍ଟିରୁ ବର୍ତ୍ତମାନ 3828 ଖଣ୍ଡ ଭୋଟ ପାଇଥିବା ବେଳେ ବର୍ତ୍ତମାନ 12,435 ଖଣ୍ଡ ଭୋଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗୁଆ ଚାଲିଛନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ 12,000ରୁ ଅଧିକ ଭୋଟ ପାଇ ଆଗୁଆ ଚାଲିଛନ୍ତି, ସେହି ସମୟରେ ଆପଣ ଦେଖୁଛନ୍ତି ଟିଏମସିର ସମର୍ଥକ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେଲିବ୍ରେସନ କରିବା ମଧ୍ୟ ଆରମ୍ଭ ହୋଇସାରିଛି ସେମାନଙ୍କ ଭିତରେ। ଅର୍ଥାତ୍ ଏଇ ଜାଗାରୁ ସେମାନେ ଅନୁମାନ କରୁଛନ୍ତି କି ମମତା ବାନାର୍ଜୀଙ୍କର ନିଶ୍ଚିତ ବିଜୟ ହେଉଛି ଏବଂ ତା ପୂର୍ବରୁ ସେଲିବ୍ରେସନ ଆରମ୍ଭ ହୋଇସାରିଛି ଟିଏମସି କର୍ମୀ ଏବଂ ସମର୍ଥକଙ୍କର। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଚିତ୍ର ଯାହା ହସ୍ତଗତ ହୋଇଛି ଭବାନୀପୁର ଆସନରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ 12,435 ଖଣ୍ଡ ଭୋଟରେ ଆଗୁଆ ଚାଲିଛନ୍ତି, ଠିକ୍ ଏହି ସମୟରେ ଟିଏମସି କର୍ମୀମାନେ ଯଥେଷ୍ଟ ପୂର୍ବରୁ ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରିବା ଆରମ୍ଭ କରିଛନ୍ତି, ଅର୍ଥାତ୍ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ପଶ୍ଚିମବଙ୍ଗରୁ ଆପଣ ଏହି ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରୁ ପରାସ୍ତ ହୋଇଥିବା ବେଳେ ବର୍ତ୍ତମାନ ଭବାନୀପୁର ଆସନରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରିୟଙ୍କା ତିବ୍ରେୱାଲଙ୍କ ଯଦି ଆମେ ଅଭିଜ୍ଞତା ଦେଖିବା, ସେ ଜଣେ ଆଇନଜୀବୀ ଭାବରେ ପ୍ରସିଦ୍ଧ ଏବଂ ଅନ୍ୟପଟେ ସେ ମ୍ୟୁନିସିପାଲ ଇଲେକ୍ସନରେ ବା ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। ତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଅନୁମାନ ଏବଂ ଆକଳନ କରାଯାଉଥିଲା କି ମମତା ବାନାର୍ଜୀଙ୍କୁ ସେ କଡ଼ା ଟକ୍କର ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ବା ଅପଡେଟ୍ ଯଦି ଆମେ ଦେଖିବା, ସେଇଭଳି କଡ଼ା ଟକ୍କର ଦେଖିବା ପାଇଁ ମିଳିନାହିଁ, କାରଣ 12,435 ଖଣ୍ଡ ଭୋଟରେ ବର୍ତ୍ତମାନ ମମତା ବାନାର୍ଜୀ ଆଗୁଆ ଚାଲିଛନ୍ତି ଏବଂ ଅନ୍ୟପଟେ ଟିଏମସି କର୍ମୀ ଏବଂ ସମର୍ଥକମାନେ ଏଇ ଜାଗାରୁ ବିଜୟ ଉତ୍ସବ ବର୍ତ୍ତମାନ ମନାଇବା ଆରମ୍ଭ କରିଦେଇ ସାରିଛନ୍ତି। ଆପଣ ଚିତ୍ରରେ ଦେଖିପାରୁଛନ୍ତି ଭବାନୀପୁର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ଷଷ୍ଠ ରାଉଣ୍ଡର ଗଣତି ଶେଷ ସୁଦ୍ଧା ଯାହା ଅପଡେଟ୍ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 23,000 ଭୋଟରେ ଆଗୁଆ ଚାଲିଛନ୍ତି। ଅର୍ଥାତ୍ ଆମେ କିଛି ସମୟ ପୂର୍ବରୁ ଅପଡେଟ୍ ଦେଖୁଥିଲେ 14,000 ଭୋଟରେ ଆଗୁଆ ଚାଲୁଥିବା ବେଳେ ବର୍ତ୍ତମାନର ଅପଡେଟ୍ ବା ସବିଶେଷ ସୂଚନା 23,000 ଭୋଟରେ ଆଗୁଆ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏହାକୁ ନଜରରେ ରଖି ବୋଧେ ଟିଏମସି କର୍ମୀ ଏବଂ ସମର୍ଥକମାନେ ବିଜୟ ଉତ୍ସବ ମଧ୍ୟ ପାଳନ କରିବା ଆରମ୍ଭ କରିଦେଇ ସାରିଛନ୍ତି, କାରଣ ଏହି ଜାଗାରୁ ସେମାନେ ଅନୁମାନ କରିପାରୁଛନ୍ତି କି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ପରାସ୍ତ ହେବାର କୌଣସି ଆଶଙ୍କା ନାହିଁ। ତେଣୁ ବର୍ତ୍ତମାନ ବିଜୟ ଉତ୍ସବ ମନାଇବା ଆରମ୍ଭ କରିସାରିଛନ୍ତି ଟିଏମସି କର୍ମୀ ଏବଂ ସମର୍ଥକ। ଷଷ୍ଠ ରାଉଣ୍ଡ ଗଣତି ଶେଷ ହୋଇଛି। ଷଷ୍ଠ ରାଉଣ୍ଡ ଗଣତି ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 23,000 ଭୋଟରେ ଆଗୁଆ ଚାଲିଛନ୍ତି। ଭବାନୀପୁର ଆସନରୁ ବର୍ତ୍ତମାନ ସମୟର ଏହି ବଡ଼ ଖବର ବା ଏହି ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ସମସ୍ତଙ୍କର ନଜର ରହିଥିଲା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର ଆସନରୁ ବିଜୟ ଲାଭ କରିବେ କି, ପ୍ରିୟଙ୍କା ତିବ୍ରେୱାଲ ତାଙ୍କୁ କିଭଳି ଭାବରେ ଟକ୍କର ଦେବେ ଏବଂ ସମସ୍ତଙ୍କର ନଜର ରହିଥିଲା ଯଦି ବିଜୟ ଲାଭ କରନ୍ତି ତାହେଲେ ଭୋଟ ବ୍ୟବଧାନ କ'ଣ ରୁହେ, ପ୍ରିୟଙ୍କା ତିବ୍ରେୱାଲ କେତେ ପ୍ରତିଶତ ଭୋଟ ପାଇପାରନ୍ତି, କେତେ ଭୋଟ ପାଇବେ, କଡ଼ା ଚ୍ୟାଲେଞ୍ଜ ଦେବେ କି ମମତା ବାନାର୍ଜୀ, ଏଇ ଜାଗାରେ ବି ପରାସ୍ତ ହେବେ କି, ଅର୍ଥାତ୍ ବିଜେପି ପୁଣି ଥରେ ପରାସ୍ତ କରିବ କି, ଏସବୁ ଆକଳନ ଭିତରେ ବର୍ତ୍ତମାନ ସମୟର ଅପଡେଟ୍ 23,000 ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ପୁଣି ଥରେ ବର୍ତ୍ତମାନ ଅପଡେଟ୍ ଆସୁଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାଖାପାଖି 23,000 ଭୋଟରେ ଆଗୁଆ ଚାଲୁଥିବା ବେଳେ ସବିଶେଷ ସୂଚନା ମୁତାବକ 23,957 ଭୋଟ, ଅର୍ଥାତ୍ ଆମେ କହିପାରିବା ପାଖାପାଖି 24,000 ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ଷଷ୍ଠ ରାଉଣ୍ଡ ଗଣତି ଶେଷ ସୁଦ୍ଧା। ଅର୍ଥାତ୍ ଏଇ ଜାଗାରୁ ଗୋଟେ ପ୍ରକାର ଅନୁମାନ କରାଯାଇପାରେ କି ନିଶ୍ଚୟ ବିଜୟ ଅଭିମୁଖେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବା ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ତାକୁ ଅନୁମାନ କରି ବର୍ତ୍ତମାନ ଟିଏମସିର କର୍ମୀ ଏବଂ ସମର୍ଥକମାନେ ସେଲିବ୍ରେସନ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଭବାନୀପୁର ଆସନରୁ ଏହି ଅପଡେଟ୍ ଆସୁଛି, କାରଣ ଦେଶବାସୀଙ୍କର ନଜର ମଧ୍ୟ ରହିଛି ଭବାନୀପୁର ଆସନ ଉପରେ, କାରଣ ଗତ ବିଧାନସଭା ନିର୍ବାଚନରେ ଯେଉଁଭଳି ପ୍ରତିଦ୍ୱନ୍ଦିତା ଦେଖିବା ପାଇଁ ମିଳିଥିଲା, ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଅଭ୍ୟୁଦୟ ହୋଇଥିଲା ଏବଂ ଖାସ କରିକି ଭାରତୀୟ ଜନତା ପାର୍ଟି ପକ୍ଷରୁ ପଶ୍ଚିମବଙ୍ଗ ଉପରେ ଯେଉଁଭଳି ଭାବରେ ଫୋକସ୍ କରାଯାଇଥିଲା, ତାକୁ ନେଇ ସମସ୍ତଙ୍କର ନଜର ରହିଥିଲା ଏବଂ କ'ଣ ପରିବର୍ତ୍ତନ ହେବ ତା ଉପରେ ସମସ୍ତଙ୍କର ନଜର ଥିଲା। କିନ୍ତୁ ଶେଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ସେଇ ଆସନକୁ ବଜାୟ ରଖିଥିଲେ ଏବଂ ପୁଣି ଥରେ ଟିଏମସି ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ନନ୍ଦୀଗ୍ରାମ ଆସନରୁ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା ଦେଖିବା ପାଇଁ ପଡ଼ିଥିଲା, ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀ, ଅତୀତରେ ତାଙ୍କର ସହଯୋଗୀ ଥିବା ଶୁଭେନ୍ଦୁ ଅଧିକାରୀ ହିଁ ତାଙ୍କୁ ପରାସ୍ତ କରିଥିଲେ। ଅଳ୍ପ ବ୍ୟବଧାନରେ ବିଜୟ ଲାଭ କରିଥିଲେ ମଧ୍ୟ ପରାସ୍ତ ସବୁବେଳେ ପରାସ୍ତ ବା ପରାଜୟ ସବୁବେଳେ ପରାଜୟ ହିଁ। ଏବଂ ବର୍ତ୍ତମାନ ଯେତେବେଳେ ପୁଣି ଥରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଭବାନୀପୁର ଆସନ ଜଣେ ଛାଡ଼ିବା ପରେ ବର୍ତ୍ତମାନ ଉପନିର୍ବାଚନ ହେଉଛି ଏବଂ ଏହି ଜାଗାରେ ମମତା ବାନାର୍ଜୀ 23,957 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଅଶୋକ ସାମଲ ବରିଷ୍ଠ କଂଗ୍ରେସ ନେତା, ରାଜେନ୍ଦ୍ର ପଣ୍ଡା ବିଜେପି ମୁଖପାତ୍ର, ପ୍ରିୟବ୍ରତ ମାଝୀ ବିଜେଡି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଶୋକ ସାମଲ, ଏଇ ଜାଗାରୁ ସୁନିଶ୍ଚିତ ପରାଜୟ ଆପଣ ଦେଖୁଛନ୍ତି କି? ସ୍ୱୀକାର କରିଯିବା ଠିକ୍ ହେବ କି? ଖାସ୍ ହୁଁ
ଏ କଥାଟା ତ ଆମ ମାନସିକ ସ୍ତରରେ ଆମେ ଆଗରୁ ଇଏ କରିଛୁ, ସେ କଥା କିଛି ନାହିଁ।
ହୁଁ
ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍ୱୟଂ ଓଡ଼ିଶାରେ ସ୍ୱୟଂ ସହାୟକ ଗୋଷ୍ଠୀ,
ହୁଁ
ତାକୁ ବର୍ତ୍ତମାନ କ୍ଷମତା ଦିଆଗଲାଣି ଋଣ ପ୍ରଦାନ କରିବା ପାଇଁ। ମାନେ ବ୍ୟାଙ୍କକୁ ରେକମେଣ୍ଡ କରିବ, ବ୍ୟାଙ୍କ ବାଲା ତା କଥା ଅନୁସାରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କି କୁହନ୍ତୁ ଛୋଟ ଛୋଟ କଟେଜ ଇଣ୍ଡଷ୍ଟ୍ରି, ଏମାନଙ୍କୁ ଋଣ ପ୍ରଦାନ କରିବେ। ତେଣୁ ଆଙ୍କୁ ସବୁ ଯେଉଁଭଳି ଭାବରେ ଇନଭଲଭମେଣ୍ଟ କରାଯାଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି, ଏଥିରେ ଆପଣ ଦେଖିବେ ପର୍ଯ୍ୟାୟକ୍ରମେ ଆପଣଙ୍କର ମହିଳା ଭୋଟର ଆଉ କେଉଁ ଦଳରେ ରହିବେନି, ସବୁ ବିଜୁ ଜନତା ଦଳରେ ସାମିଲ ହେଇଯିବେ ମହିଳା ଭୋଟର। କାରଣ ସେଠି ଏମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ କ'ଣ କରୁଛନ୍ତି ଗ୍ରାମାଞ୍ଚଳରେ କି ସହରାଞ୍ଚଳରେ ଆପଣ ସେଇଟା ଜାଣିଛନ୍ତି। ଏମାନେ ଏକ ପ୍ରକାର ବ୍ୟବସାୟ କରୁଛନ୍ତି, ଯେଉଁ ବ୍ୟବସାୟଟା ସେମାନଙ୍କୁ କରିବା ପାଇଁ ଅନୁମତି ମିଳିନାହିଁ। ସେମାନେ କିଛି ଜିନିଷ ତିଆରି କରିବେ, ସେଟାକୁ ବିକିବେ, ତା ପ୍ରତି ବଦଳରେ ସେମାନେ କ'ଣ କରୁଛନ୍ତି ଏଇଟା ଆପଣ ଦେଖନ୍ତୁ। ଏବଂ ଫେର ଅବିକା ତାଙ୍କୁ ଦିଆହେଇଗଲା ଋଣ ଦେବା ପାଇଁ। ସେମାନେ ବ୍ୟାଙ୍କ ଭଳିଆ କାମ କରିବେ, ଋଣ ଦେବେ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଋଣ ଦେବେ। ତେଣୁ ଇଏ ଅବସ୍ଥାରେ ଆପଣ ଏ ଯେଉଁ ଭୋଟ ମୋଟିଭେଟେଡ଼ କରାଯାଉଛି, ଭୋଟଟାକୁ ସବୁବେଳେ କେମିତି ତାଙ୍କ ସପକ୍ଷରେ କରାଯିବ, ଅନବରତ ଭାବରେ ଲାଗି ଚାଲିଛନ୍ତି।
ହୁଁ ଆଜ୍ଞା, ସେ ସାର୍ ତାଙ୍କ ଚିନ୍ତା କରୁଛନ୍ତି, ସେ ତାଙ୍କ ଚିନ୍ତା କରୁଛନ୍ତି, ଆପଣ ମଧ୍ୟ ଆପଣଙ୍କ ଚିନ୍ତା କରିବା ଦରକାର।
ଭୋଟ ଯେମିତି ଆଉ କେଉଁ ଦଳକୁ ପଡ଼ିବ ନାହିଁ। ସରକାରଟା ତାଙ୍କ ପାଖରେ ପା, ସରକାରଟା ତାଙ୍କ ପାଖରେ, ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ।
ହଁ
ଏ ୱିଦାଉଟ୍ ଅସ୍ତ୍ରଶସ୍ତ୍ର ସରକାର ଆମେ କରିବୁ କ'ଣ? ଆମ ପାଖରେ ପଇସା ନାହିଁ। ଆମେ ଶୁଣନ୍ତୁ, ଆପଣ କୁହନ୍ତୁ, ଆପଣ ତ ଏତିକି କମ୍ ଭୋଟ ପାଉଛନ୍ତି, ଆପଣ କାହିଁକି ଇଲେକ୍ସନ୍ ଲଢ଼ୁଛନ୍ତି? ନାଇଁ, ଭାରତବର୍ଷକୁ ସ୍ୱାଧୀନତା ଆଣିକି ଦେଇଥିଲା ଏଇ ଦଳ, ଏବେ ବହୁତ ଦଳ ବାହାରିଲେଣି।
ହଁ
ଇଏ କଥାଟା ଆମେ ବଞ୍ଚିକି ରହିଛୁ, ଲୋକଙ୍କୁ ବଞ୍ଚେଇବା ପାଇଁ ଚାହୁଁଛୁ,
ସାର୍, ଦଳ ଦେଇଥିଲା ନା ଆପଣଙ୍କ ଦଳ ତାକୁ ଏନକେସ୍ କରିବା ପାଇଁ ଚେଷ୍ଟା କରୁଥିଲା? ବାସ୍ତବରେ କଂଗ୍ରେସ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରାଜନୈତିକ ଦଳ କଲେ ଆପଣମାନେ।
ଏନକ୍ୟାସ୍ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଲୋକ ବୁଝିବେ ଆଜ୍ଞା, ଶୁଣନ୍ତୁ, ଲୋକ ବୁଝିବେ, ଆମକୁ ଅଧୈର୍ଯ୍ୟ ହେବାର ନାହିଁ।
ହଁ ହଁ
ଆମେ ଅପେକ୍ଷା କରିଛୁ, ଶହ ଶହ ବର୍ଷ ଲୋକ ଅପେକ୍ଷା କରିଥିଲେ, ଆମେ ବି ଅପେକ୍ଷା କରିଛୁ, ଲୋକ ବୁଝିବେ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ହୁଁ ବିଲକୁଲ, ସେ 14 ବର୍ଷ ବନବାସ ଯାହା ଗୋଟେ ଅବଧି ରୁହେ ତାହା ମଧ୍ୟ ଅତିକ୍ରମ କରିସାରିଛି ଏବଂ କେତେ ଦିନ ଅପେକ୍ଷା କରୁଛନ୍ତି ଜନସାଧାରଣ ମଧ୍ୟ ତାହାର ଅପେକ୍ଷାରେ ହିଁ ରହିବେ।
ହଁ, ହେଇପାରେ, ହେଇପାରେ।
ଆମ ସହିତ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯୋଡ଼ୁଛନ୍ତି କାଉଣ୍ଟିଂ ସେଣ୍ଟରରୁ, ତାଙ୍କଠାରୁ ଅପଡେଟ୍ ନେଇ ନେବା, ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଅକ୍ଷୟ, ଅପଡେଟ୍ କ'ଣ ଅଛି, ବର୍ତ୍ତମାନ ସମୟର ଟ୍ରେଣ୍ଡ କ'ଣ ଅଛି କୁହନ୍ତୁ, କେତେ ରାଉଣ୍ଡ ଗଣତି ସରିଲା? ଅକ୍ଷୟ, ଆଶା କରୁଛି ଆପଣ ଶୁଣିପାରୁଥିବେ, ବର୍ତ୍ତମାନ ସମୟର ଅପଡେଟ୍ ଦିଅନ୍ତୁ ଏବଂ କେତେ ରାଉଣ୍ଡ ଗଣତି ସରିଲା, କାହାକୁ କେତେ ଭୋଟ ମିଳିଲା, ଟ୍ରେଣ୍ଡ କ'ଣ କହୁଛି?
ନିଶ୍ଚିତ ପକ୍ଷେ ବିଭୁ, ଆପଣ ଦେଖିପାରୁଥିବେ କି ତୃତୀୟ ରାଉଣ୍ଡର ଗଣତି ଏବେ ବର୍ତ୍ତମାନ ଦେଖିପାରୁଥିବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଏଯାବତ ଯଦି କହିବା, ତୃତୀୟ ରାଉଣ୍ଡ ସୁଦ୍ଧା ବିଜେଡି 13,611 ଭୋଟ ପାଇଛି, ବିଜେପି 8567 ଖଣ୍ଡ ଭୋଟ ପାଇଛି, କଂଗ୍ରେସ 1180 ଖଣ୍ଡ ଭୋଟ ପାଇଛି, ନୋଟା 147 ଭୋଟ ହୋଇଛି। ଏବଂ ତୃତୀୟ ରାଉଣ୍ଡ ସୁଦ୍ଧା ବିଜେଡି ଯଦି କହିବା ତେବେ 5044 ଭୋଟରେ ଆଗୁଆ ଅଛି। କାରଣ ପ୍ରଥମେ ଯଦି କହିବା, ପ୍ରଥମେ 1406 ଖଣ୍ଡ ଭୋଟରେ ପ୍ରଥମ ରାଉଣ୍ଡରେ ଆଗୁଆ ରହିଥିଲା ଏବଂ ଦ୍ୱିତୀୟ ରାଉଣ୍ଡରେ ରହିଥିଲା 1807 ଖଣ୍ଡ ଭୋଟରେ ଆଗୁଆ ରହିଥିଲା ଏବଂ ଏବେ ଯଦି କହିବା ତେବେ ତୃତୀୟ ରାଉଣ୍ଡରେ 1727 ଖଣ୍ଡ ଭୋଟରେ ଆଗୁଆ ରହିଛି। ଏଇଭଳି ଭାବରେ ତୃତୀୟ ରାଉଣ୍ଡ ସୁଦ୍ଧା 5044 ଖଣ୍ଡ ଭୋଟରେ ଆଗୁଆ ରହିଛି ବିଜେଡି ଏବଂ ବିଶେଷ ଭାବରେ ସେହି ଅନୁସାରେ ଆମେ ଦେଖିପାରିବା କି ଏବେ ମଧ୍ୟ ଭୋଟ ଗଣତି ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ବିଶେଷ ଭାବରେ ସେଇ ଅନୁସାରେ ଦେଖିବା କି ବର୍ତ୍ତମାନ ସୁଦ୍ଧା 4 ରାଉଣ୍ଡରେ ପ୍ରାୟ ଶାନ୍ତିପୂର୍ଣ୍ଣ ଭାବେ ଗଣତି ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି ଏବଂ ସମସ୍ତ ଦଳର ଏଜେଣ୍ଟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଗଣତି ଆରମ୍ଭ ହୋଇଛି, ସେଥିରେ ଆପଣ ଦେଖିପାରୁଥିବେ କି ପ୍ରତି ରାଉଣ୍ଡରେ ବିଜେଡିର ପଲ୍ଲା ଭାରି ରହିଛି ଏବଂ ପ୍ରତିଟି ପର୍ଯ୍ୟାୟରେ ସେମାନେ ଲିଡ୍ରେ ଅଛନ୍ତି ଏବଂ ତା ତଳକୁ ଆଶିଷ ପଟ୍ଟନାୟକ ମଧ୍ୟ ବିଜେପିର, ସେ ମଧ୍ୟ ଦ୍ୱିତୀୟ ପୋଜିସନରେ ଏବେ ଯାବତ ରହିଛନ୍ତି ଏବଂ ଯାହା ସୂଚନା ମିଳୁଛି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ଏଇଭଳି ଭାବେ ତିନୋଟି ପର୍ଯ୍ୟାୟରେ ବିଶେଷ ଭାବରେ ରହିଛି ମତଦାନ କାଉଣ୍ଟିଂ ପ୍ରକ୍ରିୟା ଏବଂ ମୋଟାମୋଟି ଭାବେ ଦେଖୁଥିବେ ସେଇ ଅନୁସାରେ ଗଣତି ପ୍ରକ୍ରିୟା ଆମେ ଦେଖୁଥିଲେ। ଏବଂ ଏବେ ବର୍ତ୍ତମାନ ଯାହା ସୂଚନା ରହିଛି କି ବର୍ତ୍ତମାନ ତୃତୀୟ ରାଉଣ୍ଡର ଗଣତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ଚତୁର୍ଥ ରାଉଣ୍ଡର ଗଣତି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସେଥିରେ ମଧ୍ୟ ଫଳାଫଳ ଦେଖିପାରିବା, କାରଣ ଯେଭଳି ଭାବରେ ଟ୍ରେଣ୍ଡ ଚାଲିଛି ସେଥିରେ 5044 ଭୋଟରେ ବିଜେଡିର ରୁଦ୍ର ପ୍ରତାପ ମହାରଥୀ ଆଗୁଆ ଅଛନ୍ତି ବିଜେପିର ଆଶିଷ ପଟ୍ଟନାୟକଙ୍କ ଠାରୁ। ତ ସେଇ ଅନୁସାରେ ଟ୍ରେଣ୍ଡ ଯେମିତି ଚାଲିଅଛି, ସେ ଅନୁସାରେ ଯଦି କହିବା ତେବେ ମୋଟାମୋଟି ଭାବେ 13,000 ଭୋଟ ପାଇଲେଣି ଏବଂ 4-5 ହଜାର ଭୋଟର ବ୍ୟବଧାନ ହେଲେଣି। ତେବେ ଦେଖାଯାଉ ଆଗକୁ ଯେଭଳି ଭାବରେ ଆହୁରି 20 ରାଉଣ୍ଡର ଗଣତି କରାଯିବ, ସେଥିରେ ମଧ୍ୟ ତାର ମଧ୍ୟ ଫଳାଫଳ ଆସିବାର ବାକି ଅଛି। ତେବେ ଦେଖାଯାଉ ମଝିରେ ବିଜେପି ପୁଣି ଲିଡ୍ କରିପାରୁଛି ନା ଏହି ଟ୍ରେଣ୍ଡ ଜାରି ରହୁଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ବିଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ବର୍ତ୍ତମାନର ଟ୍ରେଣ୍ଡ 5000 ପାଖାପାଖି ବ୍ୟବଧାନ ଆସିଗଲାଣି, ବ୍ୟବଧାନ ଆଗକୁ ବଢ଼ିବ ନା କମିବ, କ'ଣ ଆଶା ଅଛି? ଏବେ ବି ସେଇ ଦୃଢ଼ୋକ୍ତି ବା ସେଇ କଥାରେ ଆପଣ ରହିବେ କି ନିଶ୍ଚୟ ବିଜୟ ଲାଭ କରିବେ ଏଠି?
ନାଇଁ, ମୁଁ ନିଶ୍ଚିନ୍ତ କହିଛି ଯେ ଆପଣଙ୍କୁ ବିଭୂତି, ଆମେ ଗତ ଥର ଯେତିକି ଭୋଟ ପାଇଥିଲୁ ତାଠାରୁ ନିଶ୍ଚିନ୍ତ ଭାବରେ ଆମେ ଅଧିକା ଭୋଟ ପାଇବୁ ଏବଂ ଆମର ଏବେ ବି ମଧ୍ୟ କାରଣ 1,79,000 ପାଖାପାଖି 1,80,000 ଭୋଟିଂ ହେଇଛି ଏବେ ମାତ୍ର।
ଗତଥର 72,000ରୁ ଅଧିକା କିଛି ଭୋଟ ପାଇଥିଲେ।
ପାଇଥିଲୁ। ନାଇଁ, ଏଇ ଯେଉଁ ଇଲେକ୍ସନରେ ଭୋଟିଂ ହେଇଛି ବର୍ତ୍ତମାନ ସୁଦ୍ଧା 1,80,000 ପାଖେ ଭୋଟିଂ ହେଇଛି। ବର୍ତ୍ତମାନ ଭୋଟ କାଉଣ୍ଟିଂ ହେଇଛି 20,000 ପାଖାପାଖି ଅଛି। ଆହୁରି 1,60,000 ଭୋଟ କାଉଣ୍ଟିଂ ଗଣତି ହେବାକୁ ଅଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆମେ ଶେଷ ପର୍ଯ୍ୟନ୍ତ ଆମ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ହେଲା, ଯେଉଁଭଳି ଭାବରେ ବିକାଶର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କହୁଛନ୍ତି ବା ପିପିଲି କ୍ଷେତ୍ରରେ ଆମେ ଦେଖିଛୁ, ଆପଣ ଦେଖିବେ ଗୋଟେ ପିପିଲି ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ, ସମସ୍ତେ ପିପିଲି ଚାନ୍ଦୁଆ ପାଇଁ ଓଡ଼ିଶା ମଧ୍ୟ ବିଶ୍ୱ ପ୍ରସିଦ୍ଧ। ତାର କାରୁକାର୍ଯ୍ୟ ଆଜି ଧ୍ୱଂସ ମୁଖରେ ପହଞ୍ଚିଲାଣି, କାରଣ ଗୋଟେ ତାର ମାର୍କେଟିଂ ପାଇଁ ଏପର୍ଯ୍ୟନ୍ତ ଗୋଟେ କ୍ଲଷ୍ଟର କରିପାରିଲାନି 21 ବର୍ଷ ଭିତରେ ବିଜୁ ଜନତା ଦଳ। ଏବଂ ଆପଣ ଟୁରିଜିମ୍ କ୍ଷେତ୍ର ଦେଖନ୍ତୁ, ଆଜି ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାକୁ ନେଇକି ବିଜୁ ଜନତା ଦଳ ଗାଁ ଗହଳିରେ ଗତକାଲିଠୁ ପଦଯାତ୍ରା ଆରମ୍ଭ କରିଛି। କିନ୍ତୁ ସବୁଠୁ ଦୁଃଖର କଥା, ସେଇ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବେରବୋଇରେ ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶାରେ 7 ଦିନ ରହିଥିଲେ। ମୁଁ ସେଇ ବେରବୋଇ ପଞ୍ଚାୟତର ମଧ୍ୟ ଦାୟିତ୍ୱରେ ଥିଲି ଇଲେକ୍ସନରେ। ଆପଣ ସେ ଗାନ୍ଧୀ ସ୍ମୃତିପଟ ଦେଖିବେ, ଜଙ୍ଗଲ ହେଇକି ପଡ଼ିଛି। ମାନେ ଯେଉଁଠି ନିଶ୍ଚିନ୍ତ ଯଦି ବି ଯେଉଁ ଯାହାର ଚିନ୍ତାଧାରାକୁ ନେଇକି ଆମେ ରାଜନୀତି କରୁଛେ, ପଦଯାତ୍ରା କରୁଛେ, କିନ୍ତୁ ତାର ବିକାଶ ଆମେ ମଧ୍ୟ ଗୋଟେ ଚିନ୍ତା କରିପାରିଲେ ନାହିଁ।
ଆଜ୍ଞା, ଦେଖିକି ଆସିଛି ମୁଁ ସେଇଟା ବି। ଆଜ୍ଞା।
ଆପଣ ଗୋଟେ ବିଶ୍ୱନାଥ ମୁଣ୍ଡିଆ ଅଛି କପିଳାସ ପାହାଡ଼ ଭଳିଆ, ମାନେ ଏତେ ଟୁରିଜିମ୍ ପାଇଁ ଗୋଟେ ଏତେ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ସେ ଜାଗା, ତାକୁ ରାସ୍ତା ନାହିଁ ତା ଉପରକୁ ଯିବା ପାଇଁ, ପାଣି ମଧ୍ୟ ସେଠି ନାହିଁ, କୌଣସି ଗୋଟେ ଟୁରିଜିମ୍ ମଧ୍ୟ ବିକାଶ ହେଇନି।
ଆଜ୍ଞା।
ଏବଂ ଆଉ ଗୋଟେ ହେଲା, ମୁଁ ତ ଏତେ ବଡ଼ ପୋଖରୀ ଦେଖିନି, ଗୋଟେ ଗୋରଡିଆର ଡେଲାଙ୍ଗ ବ୍ଲକର ଗୋଟେ ତାରା ସୁନ୍ଦରୀ ପୋଖରୀ ଅଛି, ମାନେ ଦେଢ଼ ପାଖାପାଖି ମୁଁ ଭାବୁଛି 150-200 ଏକର, ମାନେ ଏପର୍ଯ୍ୟନ୍ତ ତାର ଗୋଟେ ଡେଭଲପମେଣ୍ଟ ହେଇପାରିଲାନି। ଯଦି ଆମେ ବବି ଦାସ ବାବୁ ତାଙ୍କର ଗୋଟେ ବିରଜା କ୍ଷେତ୍ରରେ ଗୋଟେ ପୋଖରୀକୁ ଏତେ ସୁନ୍ଦର କରିପାରୁଛନ୍ତି, ତାହେଲେ ମହାରଥୀ ବାବୁ କାହିଁକି ସେଠି ଏତେ ଓଡ଼ିଶାର ସର୍ବବୃହତ ପୋଖରୀରୁ କାହିଁକି ବିକାଶ କରିପାରିଲା ନାହିଁ?
ନିଜର କରିଛନ୍ତି, ନିଜର କରିଛନ୍ତି, ନିଜର ପୋଖରୀ କରିଛନ୍ତି।
କେଉଁଟା ମୁଁ ସେଇ କଥା କହୁଛି। କିନ୍ତୁ ଏଇଭଳି ବିକାଶର କୌଣସି ସେଠି ଚିନ୍ତା ନାହିଁ। ଟୁରିଜିମ୍ କ୍ଷେତ୍ରରେ ହେଉ, ଏଗ୍ରିକଲଚର କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କୌଣସି ବିକାଶର ପଦଚିହ୍ନ ନାହିଁ। କେବଳ ଭୋଟ ପାଇବା ପାଇଁ ଭୋଟ ସମୟରେ ଲୋକଙ୍କ ମାନଙ୍କ ପାଖକୁ ଯାଇକି କିଭଳି ତାଙ୍କର ଲୋଭ ଦେଖେଇବେ, ଆପଣଙ୍କୁ ରେସନ କାର୍ଡ଼ ଦେବୁ, ଇଲେକ୍ସନ ସରିଲେ ଗୋଟେ ପକ୍କା ଘର ଦେବୁ, ଗୁହାଳ ଖଣ୍ଡେ ଦେବୁ, ପାଇଖାନା ଖଣ୍ଡେ ଦେବୁ, ଶ୍ରମିକ କାର୍ଡ଼ ଖଣ୍ଡେ ଦେବୁ, ଏଇଭଳି ବିଭିନ୍ନ ଲୋଭ ପ୍ରଲୋଭନ ଦେଖେଇକି ସେ ଭୋଟ ପାଇଁ ଯାଇଛନ୍ତି। ଏବଂ ବୋଧ ହୁଏ ମୁଁ ଭାବୁଛି ଯଦି ଆମେ ତାଙ୍କର ଯଦି ବିଜୟ ଧାରା ହୁଏ, ଲୋକମାନେ ସେଇ ଲୋଭରେ ପ୍ରଲୋଭିତ ହୋଇ, କାରଣ 2 ବର୍ଷ ସରକାର ରହିଲା, ତାଙ୍କ ସାଙ୍ଗରେ ରହିଲେ କାଳେ ଆମେ ଗୋଟେ ଏଇସବୁ ବିଭିନ୍ନ ମୌଳିକ ସୁବିଧା ପାଇପାରିବୁ, ତା ଭିତରେ ପ୍ରଲୋଭିତ ହୋଇ ବୋଧ ହୁଏ ଦେଇପାରିଥିବେ ବୋଲି ମୁଁ ଆଶା କରୁଛି। ନହେଲେ ବିକାଶର କୌଣସି ଗୋଟେ ଚିହ୍ନବର୍ଣ୍ଣ ନାହିଁ ପିପିଲିରେ। ଆମେ ରାସ୍ତାଘାଟ ଦେଖିଛୁ, ମୁଁ କାଲି ଆପଣଙ୍କୁ ଦେଖାଉଥିଲି ରାସ୍ତାଘାଟ, ଲୋକମାନଙ୍କର ଘର ଦେଖିଛୁ, ସ୍ୱାସ୍ଥ୍ୟ କଥା ଦେଖିଛୁ। ମଙ୍ଗଳପୁରରେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର, ତା ଦେହରେ ଡାକ୍ତର ନାହାନ୍ତି ଆଜ୍ଞା। ଆମେ ଯାଇଛୁ, ଆଲୋଚନା କରୁଛୁ ଇଲେକ୍ସନରେ। ଆପଣ ଏତେ ସେ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ ବଡ଼ ସେଣ୍ଟର ଜାଗାରେ ଅଛି ମଙ୍ଗଳପୁରରେ, ତାରେ ଗୋଟେ କୌଣସି ସୁବିଧା ନାହିଁ, ସେ ସ୍ୱାସ୍ଥ୍ୟ ବେଡ୍ ମଧ୍ୟ ନାହିଁ।
ଅନେକ ଅଭିଯୋଗ, ଅନେକ ସମସ୍ୟାର ଗୋଟେ ପ୍ରକାର ଲମ୍ବା ତାଲିକା ରହିଛି ଏବଂ ଯେହେତୁ ଶାସକ ଦଳରେ ଅଛି ବିଜେଡି, ସ୍ୱାଭାବିକ ଭାବରେ ନେତାଙ୍କୁ ଆମେ ପ୍ରଶ୍ନ କରିବୁ ଏବଂ ତାର ଉତ୍ତର ମଧ୍ୟ ଦେବେ। କିନ୍ତୁ ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଆମେ ଫେରୁଛେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।